ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଆନ୍ସର୍ କି ଆସିଯାଇଛି। ଚେକ୍ କରିବା ପାଇଁ ଗୁଗୁଲକୁ ଯାଆନ୍ତୁ, ଏଠି ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ କିପରି ଆସିଯିବ। ଏହିପରି ଆସିଯିବ। ଉପରେ ଅଛି ଦେଖନ୍ତୁ ww.samsodisha.gov.in। ତ ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ଏହିପରି ଆସିଯିବ। ଏପରି ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିଯାଆନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଟିଚର ଏଜୁକେସନ୍ ଆଣ୍ଡ SCERT। ତ ସେଠାରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଏହିପରି ଆସିଯିବ। ଏଠାରେ କ୍ଲୋଜ୍ କରିଦିଅନ୍ତୁ। ଭ୍ୟୁ ଆନ୍ସର୍ ସିଟ୍ ଲେଖା ହେଇଛି ଦେଖୁଛନ୍ତି। ସେଠାରେ କ୍ଲିକ୍ କଲା ପରେ ଏହିପରି ଆସିଯିବ। ଦେଖନ୍ତୁ, ଏହିପରି ଆସିଲା ପରେ ରାଇଟ୍ ସାଇଡ଼୍କୁ ଦେଖିବେ ରେସ୍ପନ୍ସିଂ ସିଷ୍ଟମ୍ ଲେଖା ହେଇଛି, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏହିପରି ଆସିଗଲା। ଏଠାରେ କ୍ୟାଣ୍ଡିଡେଟ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ମନ୍ଥ ଦେବେ, ଇୟର୍ ଦେବେ, ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ ଏହିପରି ଆସିଯିବ। ଏହିପରି ଆସିଲା ପରେ ଦେଖିବେ ଯେଉଁ ରାଇଟ୍ ସାଇଡ଼୍ରେ ଆକ୍ସନ୍ ଲେଖା ହେଇଛି, ତା ତଳେ ଗ୍ରୀନ୍ କଲର୍ ଅଛି ଡାଉନଲୋଡ଼୍ ରେସ୍ପନ୍ସ ରିପୋର୍ଟ। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ, ଦେଖିବେ, ୱେଟ୍ କରିବେ ଟିକିଏ। ପ୍ରୋସେସିଂ ହେଲା ପରେ ଏହିପରି ଆସିବ। ତାପରେ ସେଠାରେ ଏକ PDFଟି ଡାଉନଲୋଡ଼୍ ହେଇଯିବ। PDFଟି ଡାଉନଲୋଡ଼୍ ହେଲା ପରେ PDFଟିକୁ ଓପନ୍ କରିବେ। ଟିକେ ୱେଟ୍ କରନ୍ତୁ, ମୋର ଡାଉନଲୋଡ଼୍ ହେଇଯାଇଛି, ଓପନ୍ କରୁଛି। ଦେଖନ୍ତୁ, ମୁଁ ଯଦି ଏହାକୁ ଓପନ୍ କରିବି ଏବେ, ଦେଖିବେ ଏଠାରେ ଆପଣଙ୍କର ନାମ ଆସିଯିବ ଉପରେ। ତାପରେ ଦେଖିବେ ଯେ ଆପଣ କ'ଣ କରିଛନ୍ତି, ତାର ସବୁ ଆନ୍ସର୍ ଆସିଯିବ। ଏଠାରେ ଯଦି ଅପସନ୍ ଦେଖିବେ, ଚାରୋଟି ଅପସନ୍ ଅଛି, ସେଥିରୁ ଗୋଟିଏ ଅପସନ୍କୁ ବୋଲ୍ଡ କରାହେଇଛି ଏବଂ ଗୋଟିଏକୁ ଅଣ୍ଡରଲାଇନ୍ କରାହେଇଛି। ଆଉ ଯଦି ସେଇ ବୋଲ୍ଡ ଏବଂ ଅଣ୍ଡରଲାଇନ୍ ଗୋଟିଏ କରାହେଇଛି, ତେବେ ଆପଣଙ୍କର ଆନ୍ସର୍ ଠିକ୍ ଅଛି। ବୋଲ୍ଡଟି ହେଉଛି, ଯେଉଁ ଆନ୍ସର୍ ଅପସନ୍ଟି ବୋଲ୍ଡ କରାହେଇଛି ତାହା ହେଉଛି କରେକ୍ଟ ଆନ୍ସର୍ ଏବଂ ଯାହା ତଳେ ଅଣ୍ଡରଲାଇନ୍ କରାହେଇଛି ତାହା ଆପଣ କରିଛନ୍ତି। ତେବେ ଏବେ ଚେକ୍ କରନ୍ତୁ ଯେ ଆପଣଙ୍କର ମାର୍କ କେତେ ଆସିବ। ଆଉ ଏହା ବି ଦେଖିବେ, ଚାରୋଟି ଭୁଲରେ 1 ମାର୍କ କଟିଯିବ।